ଟିଏମସି ସେଣ୍ଟରରୁ ବିଏସଏଫ ଯବାନ ଫେରାର। ଟିଏମସି ସେଣ୍ଟରରୁ ଫେରାର। ନବରଙ୍ଗପୁର ଜିଲ୍ଲାରେ ପୁଣି ଜଣେ ବିଏସଏଫ ଯବାନ କ୍ବାରେଣ୍ଟଇନ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ସରକାରୀ ପଲିଟେକ୍ନିକାଲ କଲେଜ ଟିଏମସି ସେଣ୍ଟରରୁ ଫେରାର ବିଏସଏଫ କନେଷ୍ଟବଳ ଜଣକ 24 ତାରିଖରେ ପଜିଟିଭ ଆସିବା ପରେ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ସୁସ୍ଥ ହୋଇ ଗତ 1 ଜୁଲାଇରେ ମେଡିକାଲରୁ ଡିସଚାର୍ଜ ହେବା ପରେ ବିଏସଏଫ ତରଫରୁ ପଲିଟେକ୍ନିକ୍ ଟିଏମସିରେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଥିଲା। କ୍ୱାରେଣ୍ଟାଇନରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏହି ଯବାନ ଜଣକ ସେଠାରୁ କାହାକୁ କିଛି ନ ଜଣାଇ ସେ ଗତ 10 ତାରିଖ ରାତିରେ ଫେରାର ହୋଇଯାଇଥିଲେ। ଅନେକ ସ୍ଥାନର ଖୋଜାଖୋଜି ପରେ ମଧ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା କୁଚିପୁଡ଼ିର ଗ୍ରାମ ବୋଲି ଜଣାପଡ଼ିଛି। ଫେରାର ଯବାନ ଜଣକ ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି ସ୍ଥିତ ନିଜ ଘରଠୁ ଠାବ କରାଯାଇଥିବା ଏବଂ ସମ୍ପୃକ୍ତ ଯବାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଥିବା ନବରଙ୍ଗପୁର ପୋଲିସ ତରଫରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରୁ ଫେରାର ହୋଇଯାଇଥିଲା। ପରେ ପୋଲିସ ପକ୍ଷରୁ ତାଙ୍କୁ ଉମରକୋଟ ବ୍ଲକ ବେନରା ଗ୍ରାମରୁ ସ୍ଥିତ ନିଜ ବାସଭବନରୁ ଧରିଥିଲା। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।